ଏ ବିଜୟ ସମ୍ପୂର୍ଣ୍ଣ ଏ ଗରିବ ଲୋକଙ୍କର, କାରଣ ଏ ଯେଉଁ ଆମ ବିରୋଧରେ ଯେଉଁ ଲଢ଼େଇ ଥିଲା, ଏଥିରେ ଥିଲେ ମନ୍ତ୍ରୀ ଥିଲେ ଏବଂ ସରକାରୀ କଳ ଥିଲେ ଏବଂ ବଡ଼ ବଡ଼ କଣ୍ଟ୍ରାକ୍ଟର ଥିଲେ ଏବଂ ସବୁ ପୁଞ୍ଜିପତି ଏବଂ ପ୍ରଭୂତ ଲୋକ ଥିଲେ।
5 ବର୍ଷ ଧରି ମୁଁ କାମ କରିଥିଲି, ଲୋକମାନେ ଜାଣିଛନ୍ତି କାମ କିଭଳି ଭାବରେ କରିଥିଲି। ମୁଁ ଗ୍ରାସ ରୁଟ୍କୁ ଯାଇ କାମ କରିଥିଲି, ଲୋକଙ୍କ ପାଖରେ ବସିଥିଲି, ୱାର୍ଡ଼ ସ୍ତରରେ ବସିଥିଲି, ଲୋକମାନଙ୍କୁ ସଂଗଠିତ କରିଥିଲି।
ଏ ସମୀ ସହିତ କିଡନାପ ହେଇଥିଲା, ଆଜି ଆସିଲ କୋଉଠୁ? ଯଦି ଆଜି ମିଛ ଫଲ୍ସରେ ଲୋକଙ୍କୁ 4 ରାତି ହେଲା ଲୋକଙ୍କୁ ହଇରାଣ କରି ଦିବାକର ଛାଟେଇକି ମିଛ ଫଲ୍ସ କେସ୍ରେ ପକେଇ ଗୋଟେ ଲୀଳା ଚଲେଇଛି ବାବୁ ନାଗ ଏଠି।
ଅସ୍ତରଙ୍ଗ ବ୍ଲକ ପରିସରର ଦୃଶ୍ୟ, ଯାହାକି ଆଜି ଚେୟାରମ୍ୟାନ୍, ଯେଉଁ ଅସ୍ତରଙ୍ଗ ବ୍ଲକର ଚେୟାରମ୍ୟାନ୍ ପାଇଁକା ଆଜି ଭୋଟ ଥିଲା। ଏ ଭୋଟରେ ଯିଏ ଥିଲେ ମିଳିତ ମଞ୍ଚର ଯେଉଁ ଗୋଷ୍ଠୀ ଥିଲେ, ମିଳିତ ମଞ୍ଚ ଏଠାରେ ସଂଖ୍ୟାଗରିଷ୍ଠ କରିକିରି ଏବଂ ଚେୟାରମ୍ୟାନସିପ୍ ବଢ଼ିଛି, ଯାହାକି ଦେଖାଯାଉଥିବେ ଆପଣମାନେ ଦେଖୁଥିବେ ଲୋକମାନଙ୍କ ଭିତରେ କୋଭଳି ଭାବରେ ବିଜୟ ଉତ୍ସବ ନେଇ ପାଳନ କରୁଛନ୍ତି ଲୋକମାନେ। ଏବଂ ଲୋକମାନଙ୍କ ଭିତରେ ଦେଖୁଥିବେ, କାରଣ ଏଠାରେ 2ରୁ 3 ଦିନ ପୂର୍ବରୁ ଯେଉଁଭଳି ଭାବରେ ନାଟକୀୟ ଢଙ୍ଗରେ ଏଠାରେ ରାଜନୀତି ଚାଲିଥିଲା କି ସମିତି ସଭ୍ୟ ପ୍ରାର୍ଥୀଙ୍କୁ କିଡନାପ ନେଇ ପୋଲିସ ବିଭିନ୍ନ ସ୍ଥାନରେ ରେଡ୍ ଚଲାଇଥିଲା, ସେ ନେଇ ଲୋକମାନେ ଆଜି ଉତ୍ତ୍ୟକ୍ତ ହୋଇଥିଲେ। ଏବଂ ବ୍ଲକ ପରିସରରେ ପାଖାପାଖି ଏଠାରୁ 2000ରୁ ଉର୍ଦ୍ଧ୍ୱ ଲୋକ ଆସିକି ପହଞ୍ଚିଥିଲେ। ଯଦି କହିବା, ପ୍ରଶାସନ ତରଫରୁ ମଧ୍ୟ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଥିଲା ଏବଂ ବ୍ଲକ ପରିସରକୁ ସମ୍ପୂର୍ଣ୍ଣ ଭାବରେ 144 ଧାରା ଲାଗୁ କରାଯାଇଥିଲା। କିନ୍ତୁ ତାପରେ ମଧ୍ୟ ଲୋକମାନେ ଏଠାରେ ରୁଣ୍ଡ ହୋଇଥିଲେ ଏବଂ ବିଜୟ ଉତ୍ସବକୁ ପାଳନ କରିଥିଲେ। ଏବଂ ଏବେ ଯେହେତୁ ରେଜଲ୍ଟ ବାହାରି ଆସିଛି ଏବଂ ସେ ମିଳିତ ମଞ୍ଚର ସଂଖ୍ୟାଗରିଷ୍ଠ କରିଛି, 8ଟି ଭୋଟ ପାଇଛି ଏବଂ ଯେଉଁ ଥିଲେ ଅପୋଜିଟ୍ ପାର୍ଟି ଯିଏ ଥିଲେ ସେ ମଧ୍ୟ 7ଟି ଭୋଟ ପାଇଛନ୍ତି। ଏଥିରେ ମିଳିତ ମଞ୍ଚ ବ୍ଲକର ଚେୟାରମ୍ୟାନ୍ ଗଢ଼ିଛି। ଯଦି ଆମେ କହିବା, ଲୋକମାନଙ୍କ ଭିତରେ ଦେଖୁଥିବେ ଆପଣ ବିଭିନ୍ନ ଭାବରେ ଯେଉଁ ବିଜୟ ଉତ୍ସବ ପାଳନ କରାଯାଉଛି, ଏଠାରେ ବାଣ ଫୁଟୁଛି ଏବଂ ବ୍ଲକ ପରିସରକୁ ମଧ୍ୟ କିଛି ଲୋକ ଧସେଇ ପଶିବା ପାଇଁ ଚେଷ୍ଟା କରୁଥିଲେ, କିନ୍ତୁ ପୋଲିସ ପ୍ରଶାସନ ତାକୁ ଅଟକାଇଥିଲା। ଏବେ ଆପଣମାନେ ଦେଖୁଥିବେ ପଛପଟ କୋଉଭଳି ଭାବରେ ଲୋକମାନେ ଏଠାରେ ରୁଣ୍ଡ ହେଉଛନ୍ତି ବ୍ଲକ ପରିସର ପାଖରେ, କାରଣ ଯିଏ କିଡନାପ ହୋଇଥିଲେ, ଯେଉଁ ମହିଳା କିଡନାପ ହୋଇଥିଲେ ବୋଲି ଅଭିଯୋଗ ହେଉଥିଲା, ସେ ମହିଳା ମଧ୍ୟ ଆଜି ଆସିକିରି ଏଠାରେ ଭୋଟ ଗ୍ରହଣ ଭୋଟ ଦେଇଥିଲେ। ତା ନେଇକି ଲୋକମାନଙ୍କ ଭିତରେ କ୍ଷୋଭ ପ୍ରକାଶ ହୋଇଛି ଏବଂ ଲୋକମାନେ ଏଠାରେ ଉତ୍ତ୍ୟକ୍ତ ଅବସ୍ଥାରେ ଅଛନ୍ତି। କେତେବେଳେ କେଉଁ ଘଟଣା ଘଟି ଯାଇପାରେ କହିହେବ ନାହିଁ। ନିହାତି ଭାବରେ ଆମେ ନିହାତି ଭାବରେ ପ୍ରତିକ୍ରିୟା ରଖିବା। ଜଣେ ଅଛନ୍ତି, ଭାଇ ଅଛନ୍ତି। ଭାଇ,
ନା, ବିଜୟ ତ ନିଶ୍ଚିତ ବିଜୟ ନିଶ୍ଚୟ ହେଇଛି। ଏଠି ଧର୍ମର ଜୟ ହେଇଛି, ଆଉ କିଛି କହିବା, ଧର୍ମର ଜୟ ହେଇଛି, ଧର୍ମର ଜୟ।
ନିହାତି ଭାବରେ ଆଉ ଜଣେ ଆମ ପାଖରେ ଅଛନ୍ତି, ଭାଇନା ଅଛନ୍ତି, ତାଙ୍କ ସହିତ ମଧ୍ୟ ବିସ୍ତୃତ ଭାବରେ ଆଲୋଚନା କରିବା କି କୋଭଳି ଭାବରେ ଏଠାରେ ବିଜୟ ଉତ୍ସବ ପାଳନ କରାଯାଉଛି ଏବଂ ଇଏ ହେଉଛି।
ବିଜୟ ତ 10 ବର୍ଷ ହେଲା ବାପ ବୋଉ ରାଜନୀତି ଆଜି ଶେଷ ହେଇଗଲା। ବାବୁ ନାୟକ ଗୋଟେ ରାଜନୀତି ଚଲେଇଥିଲା, ଗୋଟେ ଜୋର ଜବରଦସ୍ତି ଜୁଲମ ଚଲେଇଥିଲା, ତା ରାଜନୀତି ଆଜିରୁ ଶେଷ।
ନିହାତି ଭାବରେ ଯଦି କହିବା, ଆମେ ଦେଖିବା 2 ଦିନ ପୂର୍ବରୁ ଯେଉଁଭଳି ଭାବରେ ଅଭିଯୋଗ ଆସିଥିଲା କି ଜଣେ ସମିତି ସଭ୍ୟକୁ କିଡନାପ କରାଯାଇଥିଲା, ସେ ବିଷୟରେ କ'ଣ?
ଏ ସମୀ ସହିତ କିଡନାପ ହେଇଥିଲା, ଆଜି ଆସିଲ କୋଉଠୁ? ଯଦି ଆଜି ମିଛ ଫଲ୍ସରେ ଲୋକଙ୍କୁ 4 ରାତି ହେଲା ଲୋକଙ୍କୁ ହଇରାଣ କରି ଦିବାକର ଛାଟେଇକି ମିଛ ଫଲ୍ସ କେସ୍ରେ ପକେଇ ଗୋଟେ ଲୀଳା ଚଲେଇଛି ବାବୁ ନାଗ ଏଠି।
ନିହାତି ଭାବରେ ଲୋକମାନଙ୍କ ଭିତରେ ଆପଣ କ୍ଷୋଭ ଦେଖିପାରୁଥିବେ କୋଭଳି ଭାବରେ ରହିଛି ଏବଂ ଲୋକମାନେ ଏଠାରେ ବିଜୟ ଉତ୍ସବ ପାଳନ କରାଯାଉଛି। ଦେଖୁଥିବେ ଆପଣ ଲୋକମାନେ କୋଭଳି ଭାବରେ ବିଜୟ ଉତ୍ସବ ପାଳନ କରାଯାଉଛି।
ମୁଁ ଶ୍ରୀ ଦିବାକର ଛାଟୋଇ, ଅସ୍ତରଙ୍ଗ ବ୍ଲକ। ଆଉ ଆଜି ଆପଣମାନେ ତ ଜାଣିଥିବେ, ଯେଉଁ ଆମେ ଅସ୍ତରଙ୍ଗ ବ୍ଲକରେ ଯେଉଁ ଚେଷ୍ଟା କରିକିରି ଯେଉଁ ଦୁର୍ନୀତି ବିରୁଦ୍ଧରେ ଯେଉଁ ମିଳିତ ମେଣ୍ଟ କରିଥିଲୁ, ଆଜି ତାର ତ ବିପୁଳ ବିଜୟ ହେଲା ଏବଂ ଅସ୍ତରଙ୍ଗ ବ୍ଲକର ତ ଚେୟାରମ୍ୟାନ୍ ଆଉ ଆପଣ ଜାଣିଥିବେ ଆରତୀ ନାୟକ ଆଜି ନିର୍ବାଚିତ ହୋଇଛନ୍ତି।
ତ ଆପଣଙ୍କ ନାଁରେ ଗୋଟେ ଗୁରୁତର ଆରୋପ ଆସିଥିଲା ଏବଂ ଯାହା ପାଇଁ ଆପଣଙ୍କ ଘରକୁ ପୋଲିସ ରେଡ୍ କରିଥିଲା।
ହଁ।
ତ ଆଜି ଏସପିଙ୍କ ସେ ଉତ୍ତରରେ ଦେଇଥିଲେ କି ଯେଉଁ କିଡନାପର ଯିଏ ଥିଲେ ସେ ସୁରକ୍ଷିତ ଜାଗାରେ ଥିଲେ। ସେ ଜାଗାଟା ଭିତରେ କଣ ଥିଲା, କୌଣସି ଚଞ୍ଚକତା କରାଯାଇଥିଲା?
ନାଇଁ, ସେମିତି କିଛି ନାହିଁ। ବର୍ତ୍ତମାନ ଆମକୁ ସରକାରୀ କଳର ଚାପ ପ୍ରୟୋଗ କରିବା ପାଇଁ ଗୋଟେ ମାଷ୍ଟର ବ୍ଲୁ ପ୍ରିଣ୍ଟ ରଚନା କରାଯାଇଥିଲା। ତା ସତ୍ୟତା ଆଜି ପଦାକୁ ଆସିଲା, ଆପଣମାନେ ଦେଖିଥିବେ। ସେଥିରେ କିଛି ଆମର ହାତ ନାହିଁ, କେହି କାହାକୁ କିଡନାପ୍ କରିନାହାନ୍ତି। ସେ ଗୋଟେ ମିଛ ରଚନା କରି ଆମକୁ ଡିଷ୍ଟର୍ବ କରିବା ପାଇଁ ଯେଉଁ ମିଳିତ ମେଣ୍ଟ, ଯେଉଁ ବିପୁଳ ଭୋଟ ଯେଉଁ ଜନସାଧାରଣ ମିଳିତ ମେଣ୍ଟର ଦେଲେ ଏବଂ ଭଗବାନଙ୍କର ଆଶୀର୍ବାଦ ଯେଉଁ ଦୁର୍ନୀତି ବିରୋଧରେ, ଆଉ ତାକୁ ସେ ପ୍ରତିହତ କରିପାରିଲା ନାହିଁ ଏବଂ ସରକାରୀ କଳ ସେଠି ହାର ମାନିଲା ଏବଂ ଜନସାଧାରଣଙ୍କ ଆଗରେ ଏବଂ ଭଗବାନଙ୍କ ଆଗରେ ସବୁକିଛି ସେମାନେ ହାର ମାନିଛନ୍ତି।
କିଡନାପର ମୁଖ୍ୟ ନାୟକ କିଏ ଥିଲେ?
କିଡନାପର ଯେ ସ୍ୱାଧୀନ ନାୟକ, ଯିଏକି ଏଠାର ପୂର୍ବତନ ଅସ୍ତରଙ୍ଗ ବ୍ଲକ ଅଧ୍ୟକ୍ଷା, ସେ ଥିଲେ ମୁଖ୍ୟ ନାୟକ। ଏ ବିଜୟ ସମ୍ପୂର୍ଣ୍ଣ ଏ ଗରିବ ଲୋକଙ୍କର, କାରଣ ଏ ଯେଉଁ ଆମ ବିରୋଧରେ ଯେଉଁ ଲଢ଼େଇ ଥିଲା, ଏଥିରେ ଥିଲେ ମନ୍ତ୍ରୀ ଥିଲେ ଏବଂ ସରକାରୀ କଳ ଥିଲେ ଏବଂ ବଡ଼ ବଡ଼ କଣ୍ଟ୍ରାକ୍ଟର ଥିଲେ ଏବଂ ସବୁ ପୁଞ୍ଜିପତି ଏବଂ ପ୍ରଭୂତ ଲୋକ ଥିଲେ। ଆଉ ତା ବଦଳରେ କେବଳ ଆମ ଗରିବ ଲୋକ, ନିରୀହ ଲୋକ, ଯେଉଁ ଲୋକମାନେ ନିଷ୍ପେଷିତ ଥିଲେ ସେମାନଙ୍କର ଦୁର୍ନୀତିରେ ଏବଂ ସେଇମାନଙ୍କର ଆଶୀର୍ବାଦ ଏବଂ ଭଗବାନଙ୍କର ଆଶୀର୍ବାଦରେ ଆମେ ଏ ବଡ଼ ବିଜୟ ହାସଲ ହେଇଛି ଅସ୍ତରଙ୍ଗ ବ୍ଲକରେ।
ମୁଁ ପୂର୍ବତନ ବିଧାୟକ ସୁରେନ୍ଦ୍ର ସେଠୀ, କାକଟପୁର ନିର୍ବାଚନ ମଣ୍ଡଳୀ।
ନିଶ୍ଚିନ୍ତ କହିବି ଧର୍ମର ବିଜୟ ଘଟିଛି। ହଜାର ହଜାର ଲୋକ ଆଜି ବହୁତ ଖୁସି ହେଇଛନ୍ତି। ଆଜି ଦୀର୍ଘ 10 ବର୍ଷ ଧରି ଯେଉଁ ଅସ୍ତରଙ୍ଗ ବ୍ଲକର ଯେଉଁ ଲୋକ ଜନସାଧାରଣ ମାନେ ହଇରାଣ ହେଉଥିଲେ, ମୁଁ ଅନୁଭବ କରିଛି। 5 ବର୍ଷ କାଳ ବିଧାୟକ ଥିଲି, ମୁଁ ଅନୁଭବ କରିଛି ଲୋକଙ୍କ ସେ ସଠିକ୍ ଭାବେ ଯୋଜନା ଲୋକଙ୍କ ପାଖରେ ପହଞ୍ଚୁନଥିଲା। ଯେଉଁମାନେ ବ୍ଲକ ଦାୟିତ୍ୱ ନେଇଥିଲେ ତାଙ୍କୁ ଅବହେଳା କରି ଚାଲିଥିଲେ। ଆଜି ସେ ଧର୍ମର ବିଜୟ ଘଟିଛି। ଆଜି ସମସ୍ତ ଲୋକ ବହୁତ ଖୁସିରେ ଅଛନ୍ତି। ଆଜି ମୋ କର୍ମୀମାନେ ବହୁତ ଭଲ କାମ କରିଛନ୍ତି। ମୁଁ ଧନ୍ୟବାଦ ଦେଉ ସମସ୍ତଙ୍କୁ, ଯେତେକ PRA member ଆଉ ଯେତେକ ସରପଞ୍ଚ, ଯେଉଁମାନେ ସରପଞ୍ଚ ଜିତିଛନ୍ତି, ମୁଁ ତାଙ୍କୁ ଧନ୍ୟବାଦ ଦେଉଛି। ଆଉ ମୋର ଯେତେକ ୱାର୍କର, ସମିତି ସଭ୍ୟ, ଯେତେ ୱାର୍କର କାମ କରିଛନ୍ତି, ଆଜି ମିଡ଼ିଆ ବନ୍ଧୁ ସମସ୍ତେ ସହଯୋଗ କରିଛନ୍ତି। ମୁଁ ଆଜି ବିଜୟ ଘଟିଛି। ନିଶ୍ଚିତ ଭାବରେ ମୁଁ ସମସ୍ତଙ୍କୁ ଧନ୍ୟବାଦ।
ଗୋଟିଏ ପଟେ ଚେୟାରମ୍ୟାନ ଆଉ ମନ୍ତ୍ରୀ, ଆଉ ଗୋଟିଏ ପଟେ ସୁରେନ୍ଦ୍ର ସେଠୀ, ଯାହାକି କାକଟପୁର, ଅସ୍ତରଙ୍ଗ ସବୁ ଜାଗା ଦଖଲ ହେଇ ରଖିଛନ୍ତି। ଏ ଯୋଉ ମାହୋଲ ଥିଲା, କିପରି ଥିଲା?
ଆଜ୍ଞା, ଦୀର୍ଘ ସେଇ ସଂଗଠନ ଆଜି ମୋତେ କାମ ଦେଇଛି। ଆଜି ନିଶ୍ଚିନ୍ତ ଭାବରେ ସଂଗଠନ କାମ ଦେବାରୁ ଆଜି ନିଶ୍ଚିନ୍ତ ଭାବରେ ବ୍ଲକକୁ ବ୍ଲକ ଦଖଲ ଆମେ କରୁଛୁ। ନିଶ୍ଚିତ ଭାବେ ମୁଁ କହିବି, ସେମିତି କିଛି ଅପହରଣ ମାମଲା କରାଯାଇନଥିଲା। ତେଣୁକରି ସେ ମୁଁ ସେଥିରେ ଭୁଲ କଥା ଥିଲା, ମିଛ ଆଲିଗେସନ୍ ଥିଲା।
ସମସ୍ତ ଗୁରୁଜନମାନଙ୍କୁ ନମସ୍କାର। ମୁଖ୍ୟ ମୋ ବାପା ଦିବାକର ଛଟେଇ, ବୋଉ ସସ୍ମିତା ଛଟେଇ। ତାଙ୍କ ବିନା ଏସବୁ କିଛି ବି ସମ୍ଭବ ନା। ସବୁ କିଛି ସେମାନଙ୍କର, ସବୁ କିଛି ଏ ବିଜୟ, ଏ ଲୋକଙ୍କ ଖୁସି ଆସେ, ସବୁ କିଛି ଏଇ ବାପା ବୋଉଙ୍କ ପାଇଁ ସବୁ କିଛି ହେଇଛି। ଆଉ ଯେତିକି ମୋତେ ସବୁ ଭରସା ବିଶ୍ୱାସ କରିକି ଯେତେ ସବୁ ଆମକୁ ଆଗେଇକି ନେଇଛନ୍ତି, ଆମେ 5 ବର୍ଷ ଯାକ ଆମେ ଅସ୍ତରଙ୍ଗ ପଞ୍ଚାୟତର ସମସ୍ତଙ୍କ ଲୋକଙ୍କ ପାଖରେ ସବୁଦିନ ସେବା କରିବୁ, ଅଛୁ, ରହିବୁ ସବୁ। ମୁଁ ଆଉ ଗୋଟେ କଥା କହୁଛି, ମୁଁ ନିଜେ ଅନୁଭବ କରୁଛି ସତରେ ଧର୍ମର ହୋଇଛି ଜୟ। ଆଉ ଆମ ଯେଉଁ ଲୋକମାନଙ୍କୁ ମୁଁ ଏତେ ହଇରାଣ କରିଛନ୍ତି, ତାଙ୍କୁ ପାଇଁ ଏଇଟା ଗୋଟେ ଶକ୍ତ ଚାପୁଡ଼ା। ମୁଁ ନାଁ ନେବା ପାଇଁ ଚାହୁଁନି।
ବାବୁନା।